ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
କୁମ୍ଭୀର ପରେ ଏବେ ଆତଙ୍କ ଖେଳାଇଛି ବିଷଧର ସାପ। ମଣିଷକୁ ଦେଖିଲେ କାମୁଡ଼ିବାକୁ ଗୋଡ଼ାଇ ଆସୁଛି ବିରାଟକାୟ ସାପ। ବର୍ଷା କାରଣରୁ ଚାରିଆଡ଼େ ଘୁରି ବୁଲୁଛନ୍ତି ଫଳିକି ଫଳି ସାପ। ଓଡ଼ିଶାର ଲୋକେ ସାବଧାନ, ସାପ ପାଇଁ ବିପଦରେ ଜୀବନ। ସତେ ଯେମିତି ଏ ବର୍ଷ ଓଡ଼ିଶାକୁ ପଡ଼ିଛି ମହାଭୟଙ୍କର ବିପଦ। କାରଣ ଗୋଟେ ପରେ ଗୋଟେ ଆଗ ପଛ ହୋଇ ବିପଦମାନ ମାଡ଼ି ଆସୁଛି ଆଉ ସାରା ଓଡ଼ିଶାକୁ କଲବଲ କରି ମାରୁଛି। ମଣିଷ ମାରୁଥିବା କୁମ୍ଭୀରର ଆତଙ୍କ ଏବେ ଯାଏ ଶେଷ ହୋଇନି, କିନ୍ତୁ କୁମ୍ଭୀର ପରେ ଏବେ ଆତଙ୍କ ଖେଳାଇଛି ଏକ ବିଷଧର ସାପ। ଦେଖିବାକୁ ଏହି ବିଷଧର ସାପ ଯେତିକି ଭୟଙ୍କର, ତାର ଫଣା ଟେକିବା ଆଉ ଫୁତ୍କାର କରିବା ତାଠାରୁ ଅଧିକ ଭୟଙ୍କର। ଏହି ସାପ ଏବେ ନଦୀରୁ ସେ ନଦୀକୁ ଘୁରି ବୁଲୁଛି ଆଉ ମଣିଷମାନଙ୍କୁ ଖୋଜି ଚାଲିଛି। ଲୁଚି ଛପି ବସୁଛି ଆଉ ମଣିଷକୁ ଦେଖିଲେ କାମୁଡ଼ିବା ପାଇଁ ଧାଇଁ ଆସୁଛି। ସତେ ଯେମିତି ମଣିଷ ସମାଜ ଉପରେ କେଉଁ ପୁରୁଣା ରାଗର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି ଏହି ମହାଭୟଙ୍କର ବିରାଟକାୟ ସାପ। ବର୍ଷା କାରଣରୁ ଚାରିଆଡ଼େ ଘୁରି ବୁଲୁଛନ୍ତି ଫଳିକି ଫଳି ସାପ। କେବଳ ଗୋଟିଏ କି ଦୁଇଟି ନଦୀ ନୁହେଁ, ବରଂ ପ୍ରାୟ ସମୁଦ୍ର ବା ସମସ୍ତ ନଦୀନାଳ ମାନଙ୍କରେ ଘୁରି ବୁଲୁଛନ୍ତି ଏମିତି ଫଳିକି ଫଳି ବିଷଧର ସାପମାନେ। ସେପଟେ ଏବେ ବି ନଦୀରେ ବୁଲୁଛି ସେଇ ମଣିଷ ଖିଆ ଦୁର୍ଦ୍ଦଶ କୁମ୍ଭୀର, ଯାହାର ଆତଙ୍କରେ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଯାଜପୁର ଆଉ ଢେଙ୍କାନାଳ ଠାରୁ ଆରମ୍ଭ କରି ଭଦ୍ରକ ସବୁ ଜିଲ୍ଲା ହେଉଛନ୍ତି ଥରହର। ସେହି ମଣିଷ ଖିଆ ବଉଳା କୁମ୍ଭୀର ଜଣେ ମହିଳା ଲୁଗା ସଫା କରିବା ପାଇଁ ନଦୀକୁ ଯାଇଥିବା ବେଳେ ତାଙ୍କୁ ଗୋଟା ଖାଇ ଯାଇଥିଲା। ଆଉ ଏକ ଜାଗାରେ ଜଣେ ମଣିଷକୁ ପଛପଟରୁ ଆକ୍ରମଣ ବି କରିଥିଲା। ତାପରେ କିଛି ଦିନ ପାଇଁ ନୀରବ ହୋଇଯାଇଛି ଏହି ମଣିଷ ଖିଆ କୁମ୍ଭୀର। ଆଉ କୁମ୍ଭୀର ପରେ ଏବେ ପଡୁଛି ବିରାଟ କାୟ ବିଷଧର ସାପର ପାଳି। ଓଡ଼ିଶାରେ ହୋଇଥିବା ବର୍ଷା କାରଣରୁ ଚାରିଆଡ଼େ ଘୁରି ବୁଲୁଛନ୍ତି ଫଳିକି ଫଳି ସାପ। ଫଳରେ ଏବେ ବିପଦରେ ପଡ଼ିଛି ମଣିଷର ଜୀବନ। ସାପ ସବୁ ଏତେ ଭୟଙ୍କର ବିଷରେ ପରିପୂର୍ଣ୍ଣ ଯେ ସେ ଥରେ ଚୋଟ ମାରିଲେ ମଣିଷ ମରିବା ବା ନିଶ୍ଚୟ। ତେଣୁ ଓଡ଼ିଶାର ଲୋକେ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ସାପ ପାଇଁ ବିପଦରେ ପଡ଼ିଛି ମଣିଷର ଜୀବନ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସାପକୁ ଦେଖନ୍ତି, ତେବେ ଡରିଯାଆନ୍ତୁ ନାହିଁ, ବରଂ ସାହସର ସହ ସାମ୍ନା କରନ୍ତୁ ଆଉ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରନ୍ତୁ। ସେମାନେ ଆସି ସାପକୁ ଉଦ୍ଧାର କରିବେ ଆଉ ସେହି ସ୍ଥାନରେ ତାକୁ ଧରି ନେଇଯିବେ। ତା ସହ ସବୁବେଳେ ସତର୍କ ହୋଇ ରୁହନ୍ତୁ ଓ ସୁରକ୍ଷିତ ଭାବରେ ଜୀବନ କାଟନ୍ତୁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।